ପରମ ବ୍ରହ୍ମ ନାରାୟଣ କୃଷ୍ଣ ଗୋବିନ୍ଦ ଗୋପାଳ ଶ୍ରୀ ବିରଞ୍ଚି ନାରାୟଣ ସୂର୍ଯ୍ୟ ନାରାୟଣ ସମସ୍ତଙ୍କର ଦିବ୍ୟ ଚକ୍ଷୁ ପ୍ରଦାନ କରନ୍ତୁ, ସର୍ବାରିଷ୍ଟ ଗ୍ରହ ପୀଡ଼ା ଖଣ୍ଡନ କରନ୍ତୁ, ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେଷା ଶାନ୍ତିର୍ଭବତୁ, ସର୍ବେଷା ମଙ୍ଗଳଂ ଭବତୁ, ସର୍ବେଷା ପୂର୍ଣ୍ଣ ଭବତୁ। ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ହେ ଦୁଃଖ ନାଶନ ଗରୁଡ଼ ଆସନ, ଦୁଃଖ ଜଣାଏବେ କାହାକୁ। ହେ ଦୁଃଖ ନାଶନ ଗରୁଡ଼ ଆସନ, ଦୁଃଖ ଜଣାଏବେ କାହାକୁ। ଦୀନନାଥ ଥାଉ ଅନ୍ଧାର ଘଟୁଛି, ଦୀନନାଥ ଥାଉ ଅନ୍ଧାର ଘଟୁଛି, ନିନ୍ଦା ହୋଇବ କାହାକୁ। ଦୁଃଖ ନାଶନ ଗରୁଡ଼ ଆସନ, ଦୁଃଖ ଜଣାଇବେ କାହାକୁ। ଚିନ୍ତା ନାବ ପରେ ବସାଇ କରି, ପେଲେ ଦେଲେ ନାବ ଯାଉଛି ବହି। ଚିନ୍ତା ନାବ ପରେ ବସାଇ କରି, ପେଲେ ଦେଲେ ନାବ ଯାଉଛି ବହି। ରଖ ରଖ ବୋଲେ କାହାକୁ ଡାକିବି, ରଖ ରଖ ବୋଲେ କାହାକୁ ଡାକିବି, ନିନ୍ଦା ହେବ ତୁମ ନାମକୁ। ଦୁଃଖ ନାଶନ ଗରୁଡ଼ ଆସନ, ଦୁଃଖ ଜଣାଇବେ କାହାକୁ। ସୁଦାମା ଦାରିଦ୍ର ଭଞ୍ଜନକାରୀ, ପ୍ରଭୁ ହେ ରଖିଛ ପାଣ୍ଡବେ କୁରୁ ସଂହାରୀ। ସୁଦାମା ଦାରିଦ୍ର ଭଞ୍ଜନକାରୀ, ରଖିଛ ପାଣ୍ଡବେ କୁରୁ ସଂହାରୀ। ଆଉ ପ୍ରଭୁ ଜଳର ମଧ୍ୟରେ ଗଜକୁ ରଖିଛ, ଜଳର ମଧ୍ୟରେ ଗଜକୁ ରଖିଛ, ଛେଦି ପକାଇଲ ଗ୍ରାହକୁ। ଏ ଦୁଃଖ ନାଶନ ଗରୁଡ଼ ଆସନ, ଦୁଃଖ ଜଣାଇବେ କାହାକୁ। ହେ ଦୁଃଖ ନାଶନ ଗରୁଡ଼ ଆସନ, ଦୁଃଖ ଜଣାଇବେ କାହାକୁ। ଯେଉଁ ନାମ ଧରି ପବନର ସୁତ, ଯେଉଁ ନାମ ଧରି ପବନର ସୁତ, ଡେଇଁ ସିନ୍ଧୁ ନୀଲା ସଂକେତ। ଯେଉଁ ନାମ ଧରି ପବନର ସୁତ, ଡେଇଁ ସମୁଦ୍ରକୁ ଆଣିଲା ସଂକେତ, ସେ ନାମକୁ ଧରେ କାଶୀ ବିଶ୍ୱନାଥ, ସେ ନାମକୁ ଧରେ କାଶୀ ବିଶ୍ୱନାଥ, ହେଲେ ଅଜର ଅମର। ଏ ଦୁଃଖ ନାଶନ ଗରୁଡ଼ ଆସନ, ଦୁଃଖ ଜଣାଇବେ କାହାକୁ। ହେ ଦୁଃଖ ନାଶନ ଗରୁଡ଼ ଆସନ, ଦୁଃଖ ଜଣାଇବେ କାହାକୁ।
ଆସନ ଦୁଃଖନାଶନ ବିପଦ ଭଞ୍ଜନ ଶ୍ରୀ ଗୁରୁ ଗୋବିନ୍ଦ ଆଜି ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ଆଜି ବାମନ ପୁରାଣର ଆଜିର ବିଷୟ ବାମନ ପୁରାଣର ଉତ୍ତରାର୍ଦ୍ଧ ସରସ୍ୱତୀର ମହାତ୍ମାର ମହାତ୍ମା କଥା। ଯେଉଁ ବାମନ ରୂପୀ ଭଗବାନ ବଳି ଦ୍ୱାରରେ ରହି ସାମଗାନ କରି ବଳିକୁ ତିନି ପାଦ ଭୂମି ଦାନ ମାଗିଥିଲେ, ସେଇ ଅପୂର୍ବ ମୂର୍ତ୍ତି ବଟୁ ବାମନ ରୂପଧାରୀ ଶ୍ରୀ ବାମନ ରୂପୀ ଭଗବାନ ବଳିଦ୍ୱାର ପହଞ୍ଚିଲା ମାନେ ବଳିର ପୁରୋହିତ ବା ଗୁରୁ ଶୁକ୍ରାଚାର୍ଯ୍ୟ ଜାଣନ୍ତି ଯେ ବଟୁରୂପୀ ବାମନ ଭଗବାନ ଆସିଛନ୍ତି ବଳିଦ୍ୱାରକୁ। ତେଣୁ ଗୁରୁର କର୍ତ୍ତବ୍ୟ ଶିଷ୍ୟମାନଙ୍କର ରକ୍ଷା କରିବା ସକାଶେ ଉପଦେଶ ଦେବେ ଗୁରୁଙ୍କର କର୍ତ୍ତବ୍ୟ। ଗୁରୁ ଶୁକ୍ରାଚାର୍ଯ୍ୟ ସେଠି ବଳିକୁ ଯେ ବିରୋଧ କଲରେ, ବଳି, ଏ ଯେଉଁ ବ୍ରାହ୍ମଣ ରୂପୀ ବଟୁ ବାମନ ରୂପଧାରୀ ଆସିଛନ୍ତି, ଯେଉଁ ଦାନ ମାଗିବେ ତାହା ତୁ କେବେ ହେଲେ ତାଙ୍କୁ ଦବୁ ନାହିଁ। ଏକଥା ଗୁରୁଙ୍କର କଥା ଥିଲା। ତେଣୁ ବଳି ଆଜି ସମସ୍ତଙ୍କ କଥା ଭୁଲି ଯାଇ ମହାପ୍ରଭୁଙ୍କର ପାଦ ତଳେ ତାଙ୍କର ନତମସ୍ତକ ହେଇ କହିଛନ୍ତି, ହେ ପ୍ରଭୁ, ତମ ରୂପଲାଭ୍ୟନ ଦେଖି ମୋ ମନ ମଧ୍ୟରେ କାହିଁକି ଜାଗ୍ରତ ହେଉଛି? ତ୍ରିପାଦରେ ଦାନ ନେଇ ବଳିକେ ପାତାଳ ଦେଇ, ତ୍ରିପାଦରେ ଦାନ ନେଇ ଏ ବଳିକୁ ପାତାଳେ ଦେଇ, ଯେଣୁ କରେ ଶୁକ୍ର ମନ୍ତ୍ରେ, ଯେଣୁ କରେ ଶୁକ୍ର ମନ୍ତ୍ରେ, ନୟନରେ କୁଶ ଭଣି ଦେଖାଓ ହରି ମୋତେ ସେହି ରୂପ ଦେଖାଓ ହରି। ଜୟ ରାଧେ ରାଧେ ବୋଲେ, ଜୟ ହେ ରାଧେ ରାଧେ ବୋଲେ, ଡାକେ ବାଂଶହରେ ମୋତେ ସେହି ରୂପ ଦେଖାଓ ହରି। ବାମନ ରୂପୀ ଭଗବାନଙ୍କ ରୂପ ଲାଭରେ ମନ ମଧ୍ୟରେ ଜାଗ୍ରତ ହେଲା, ପ୍ରଭୁ, ଯାହା ମାଗିବ ମୁଁ ତାହା ହିଁ ଦେବି। ଶପଥ ସଂକଳ୍ପିତ କରିଥିଲା। ଗୁରୁଙ୍କ କଥା ମାନି ନଛି ଆଜି ବଳି। ସେ ସେଇ କଥା କହୁଛି। ଲୋମହର୍ଷଣ ଋଷି କହିଲେ କପୁଣି ଅଛନ୍ତି ପବନ ହ୍ରଦେ ଦେବ ଶୂଳ ପାଣି, ସେ ତୀର୍ଥର ସ୍ନାନ କରି ତାହାର ଦର୍ଶନେ ସକଳ କଳୁଷ ନାଶ ଜୀବ ଶିବ ସ୍ଥାନେ। ଆରେ ପୁତ୍ର ଶୋକେ ବାୟୁ ଏତେ ହୋଇଥିଲେ ନାହା, ବ୍ରହ୍ମାଙ୍କ ସହିତ ତହିଁ ମିଳେ ଦେବଗଣ।
ପରମ ଭକ୍ତିରେ କଲେ ପବନକୁ ସ୍ତବ, ହନୁମାନ କ୍ଷେତ୍ରେ ତହିଁ ଥିଲେ ସଦାଶିବ। ଦେବତା ଗନ୍ଧର୍ବ ମିଳି ସେ ସ୍ଥାନକୁ ଯାଇ ବୀର ହନୁମାନକୁ ଯେ ଦେଲେ ବଞ୍ଚାଇ। ତହିଁ ସ୍ନାନ କଲେ ଲୋକେ ହୁଅନ୍ତି ଅମର, କୂଳ ଉଦ୍ଧାରଣ ତୀର୍ଥେ ତହୁଁ ଯାଇ ନର। ମାତୃକୂଳ ପିତୃକୂଳ ଉଦ୍ଧାର ସେ କରି, ଶାଳିହୃତି ତୀର୍ଥ ଯିବା ହିତ ପଚାରି। ସେଇ ତୀର୍ଥ ଗୋଟିଏ ତ୍ରିଭୁବନରେ ବିଖ୍ୟାତ। ସେ ତୀର୍ଥରେ ସ୍ନାନ କଲା ମାତ୍ରେ ଦେହଜାତ ଯେତେ କଳମ ସବୁ ନାଶ ହୋଇଯିବ। ଶ୍ରୀକୁଞ୍ଜ ତୀର୍ଥକୁ ତହିଁ ଗମନ କରିବ। ସରସ୍ୱତୀ ତୀର୍ଥ ବିଦିତା ଭୁବନେ, ଅଗ୍ନି ଷ୍ଟମ ଫଳ ମିଳେ ଭକ୍ତି ସହ ସ୍ନାନେ ଶୁଚି ହୋଇ ନୈମିଷିକ କୁଞ୍ଜେ ତହୁଁ ଯିବ, ସ୍ନାନ ଅଭିଷେକ କରି ସୁପୁଣ୍ୟ ସଞ୍ଚିବ। ଆଉ ବେଦମତୀ ନାମେ ଅଛି ମହାତୀର୍ଥ ତହି, ବେଦମତୀ କେଶ ଧରିଥିଲା ଲଙ୍କ ସାହି। ତା ବଧ ନିମନ୍ତେ ସତୀ ଏତେ ଦେଲା ପ୍ରାଣ। ମିଥିଳା ନଗରେ କଲେ ସେ ଜନ୍ମ ଗ୍ରହଣ, ସେ ଜନ୍ମ ଗ୍ରହଣ। ଇଏ ପୁରାଣର ସମସ୍ତ କଥା ଏମିତି ଗୋଟେ ଗୋଳିଆ ଘାଣ୍ଟିଆ ଗୋଟେ ଥାଏ। ଗୋଳିଆ ଘାଣ୍ଟିଆ ଲୋକ ସବୁ କଥାକୁ ନେଇ ଗୋଳିଆ ଘାଣ୍ଟା କରିକି ଏଠି ବାମନ ପୁରାଣ କଥା ସତ ଚାଲିଛି, କିନ୍ତୁ ସମସ୍ତ ବିଷୟର ନଦୀ, ହ୍ରଦ, ତୀର୍ଥ, ଜଳ ଆଉ ଆମର ଯେଉଁ ଅରଣ୍ୟ ଯେତେ ଅଛି, ଏଠି ସେ କହୁଛି ପୁତ୍ର ଶୋକେ ବାୟୁ। ତେଣୁ ହନୁମାନ ଯେତେବେଳେ ଜନ୍ମଗ୍ରହଣ କଲେ କଥାରୁ ସବୁଥିରୁ ଖାଇବା ପାଇଁ, ଭୋଜନ ଆହାର କରିବା ପାଇଁ ଦେଖିଲେ ସୂର୍ଯ୍ୟଦେବ ଆକାଶରେ ଉଦୟମାନ ହେଇଛନ୍ତି, ଗୋଟେ ଲାଲ ବର୍ଣ୍ଣ। ଇଏ ହନୁ ଜାଣିଲା ଇଏ ଗୋଟେ ପାଚିଲା ଫଳଟିଏ ବୋଧେ। ତେଣୁ ଖାଇବା ସକାଶେ ହନୁ ଡେଇଁଲା। ତେଣୁ ଏଠି ସୂର୍ଯ୍ୟଦେବ କ'ଣ କଲେ? ହନୁକୁ ମାଡ଼ ମାରି ବେହୋସ କରି ପକେଇଦେଲେ ସେତେବେଳେ। ତେଣୁ ପବନ ଦେବତା ଜାଣିଲା ଯେ ମୋର ପୁତ୍ରକୁ ସୂର୍ଯ୍ୟଦେବ ମାରିକି ତାକୁ ବେହୋସ କରିଛନ୍ତି। ତେଣୁ ପବନ ଦେବତା କ'ଣ କଲେ? ରୁନ୍ଧି ଦେଲେ, ବାୟୁ ଆଉ ଗମନାଗମନ କିଛି କଲେ ନାହିଁ। ଯାହାଫଳରେ ଦେବତାମାନଙ୍କର ଆତଙ୍କ ପଡ଼ିଲା ଯେ ବାୟୁ ଚଳପ୍ରଚଳ ହେଲେ ନିଶ୍ୱାସ ପ୍ରଶ୍ୱାସ ଲୋକଙ୍କର ବାଧାବିଘ୍ନ ସୃଷ୍ଟି ହେଲା। ଦେବତାମାନେ ଯାଇକି ପହଞ୍ଚିଗଲେ ବ୍ରହ୍ମାଙ୍କ ପାଖରେ, ବ୍ରହ୍ମଦେବଙ୍କ ପାଖରେ ପହଞ୍ଚିଗଲେ। ଆଉ ଦେବତା ଗନ୍ଧର୍ବ ଯେତେ ଦେବ ସମସ୍ତେ ଯାଇକି ବ୍ରହ୍ମାଙ୍କ ପାଖରେ ପହଞ୍ଚିଗଲେ। ସେ ବ୍ରହ୍ମଦେବ ପବନ ଦେବତାଙ୍କୁ କହିଲେ ଯେ ମୁଁ ତୋ ପୁତ୍ରକୁ ବଞ୍ଚେଇ ଦେବି, ଆଉ ବା ସାଷ୍ଟାଙ୍ଗ ଯେଉଁ ମୂର୍ଚ୍ଛିତ ହୋଇ ଅବସ୍ଥାରେ ପଡ଼ିଛି ତାର ଚିତା ମୁଁ ଫେରାଇ ଦେବି, ଆଉ ତୁ ପବନ ଦେବତା ତୁ ଚଳପ୍ରଚଳ କର। ବ୍ରହ୍ମାଙ୍କ ନିର୍ଦ୍ଦେଶରେ ପବନ ଦେବତା ପୁଣି ପିତାମହ ତ ବ୍ରହ୍ମା, ସମସ୍ତଙ୍କର ପିତା ହେଉଛନ୍ତି ବ୍ରହ୍ମଦେବ। ତେଣୁ ସମସ୍ତ ଦେବତାମାନଙ୍କ କଥାରେ ଏବଂ ପବନ ଦେବତାକୁ ବ୍ରହ୍ମଦେବ କହିଲେ ଯେ ହନୁମାନଙ୍କୁ ତୁମେ ଛାଡ଼ିଦିଅ, ତାର ଚିତା ଶୂନ୍ୟ ଆସିଲା। ପବନ ଦେବତା ସ୍ଥିର ହେଇକି ରହିଲେ, ଦେବତାମାନଙ୍କ କଥା ମାନଙ୍କୁ ପୁଣି ଚଳପ୍ରଚଳ କଲେ। ସେହି ଦିନଠାରୁ ସୂର୍ଯ୍ୟଦେବଙ୍କୁ ଗୁରୁ ଭାବରେ ହନୁମାନ ପୂଜା କରନ୍ତି ଏବଂ ବିଦ୍ୟା ପଠନ କରିଥିଲେ ସୂର୍ଯ୍ୟଦେବଙ୍କ ଠାରୁ ହନୁମାନ। ଏଟା ହେଉଛି ତ୍ରେତୀୟା ଯୁଗର କଥା। ଏ ତ୍ରେତୀୟା ଯୁଗର କଥା ହେଉଛି ହନୁ ଏଠି କେଶରୀ ନନ୍ଦନ ବା କିଏ କହିଛନ୍ତି, କିଏ ପବନ ନନ୍ଦନ, କିଏ ଅଞ୍ଜନା ସୁତ। ତେଣୁ ଏ ହନୁମାନର ଜନ୍ମ ହେଉଛି ପିତାମାତା ଧରିବାକୁ ଗଲେ ଶିବ ପାର୍ବତୀ, ଶିବ ଏକାଦଶ ରୁଦ୍ର ଅବତାର ହେଉଛନ୍ତି ହନୁମାନ। ଯେତେବେଳେ ରାବଣ ଆକାଶ ମାର୍ଗରେ ଯାଉଥିଲା ସମୟରେ ଆକାଶ ମାର୍ଗରେ ଅଭିଯାନ କରୁଥିଲା ସମୟରେ ଦେଖିଲା ଗୋଟେ ସୁନ୍ଦରୀ ରମଣୀଟିଏ ବସିଛି, ତପସ୍ୟା କରୁଛନ୍ତି। ସେ ହେଉଛି ରାମାୟଣ ପଟେ ବେଦମତୀ କନ୍ୟା। ତପସ୍ୟା କରୁଥିଲେ ଏତେ ସୁନ୍ଦର ରମଣୀ ଯାଇକି ଲଙ୍କାଧିପତି ରାବଣ ଯାଇକି ବେଦମତୀର କେଶକୁ ଧଇଲା। ତେଣୁ ବେଦମତୀ କନ୍ୟା ରାବଣକୁ ସେଠି ଅଭିଶାପ ଦେଇଥିଲା। ଅଭିଶାପ ଦେଇଥିଲା, ମୋତେ ତୁ ମୋ ଶରୀରକୁ ଛୁଇଁକି ତୁ ଅପଭ୍ରଷ୍ଟା କଲୁ। ଅନ୍ତର୍ଧ୍ୟାନ ହେଇଗଲେ ସେଠି ଅଗ୍ନି ଧାସ ଦେଲେ, ଯାହାଫଳରେ ବେଦମତୀ କନ୍ୟା ପ୍ରାଣ ବିସର୍ଜନ କଲେ। ସେଇ ପାଉଁଶକୁ ନେଇକି ରାବଣ ମନ୍ଦୋଦରୀକି ଦେଇଥିଲା, ଯେଉଁ ବେଦମତୀ କନ୍ୟା। ତେଣୁ ବେଦମତୀ କନ୍ୟାର ପାଉଁଶକୁ ନେଇକି ତ ରାବଣ ଦେଇଥିଲା ନିକଷାକୁ। ତେଣୁ ନିକଷା ଜାଣେ। ତେଣୁ ଏ ବେଦମତୀ କନ୍ୟା ହେଉଛି, ସେ ହେଉଛନ୍ତି ପରଶେଷରେ ଆମେ ଆଲୋଚନା ଛାଡ଼ିବା। ଏ ବେଦମତୀ କନ୍ୟା ହେଉଛନ୍ତି ଯେ ସୀତା। ସେଇ ବେଦମତୀ କନ୍ୟା ଯେତେବେଳେ ପ୍ରାଣବାଜି ତାର ଯାଇକି ପୁଣି ମିଥିଳାରେ ଧରିତ୍ରୀ ରୂପେ ଜନ୍ମ ହେଲେ, ମିଥିଳାରେ ଜନ୍ମଗ୍ରହଣ ହେଲେ ଜନକ ନନ୍ଦିନୀ ସୀତା। ପରେ ହେଲେ ଶ୍ରୀରାମକୁ ବିବାହ କଲେ। ସଂକ୍ଷେପରେ ଶ୍ରୀରାମଙ୍କ ପତ୍ନୀ ହେଲେ ସୀତା ନାମ ବହେ, ରାବଣ ତାହାକୁ ନେଲା ନିଜ ବୋଧ ପାଇଁ। ଶ୍ରୀରାମ ସେ ରାବଣକୁ କଲେ ଏକ ସଂହାର, ବିଭୀଷଣ ହସ୍ତେ ଦେଲେ ଲଙ୍କା ରାଜ୍ୟ ଭାର। ପ୍ରତିମୂର୍ତ୍ତି କରି ରୂପା ସୀତାଙ୍କୁ ଉଦ୍ଧାରି, ଅଯୋଧ୍ୟାରେ ଘେନି ତାଙ୍କୁ ହେଲେ ଦଣ୍ଡଧାରୀ। କନ୍ୟା ଯଜ୍ଞ ଫଳ ମିଳେ ସେଇ ତୀର୍ଥ ସ୍ନାନେ, କଳୁଷ ବିନାଶୀ ଯାହେ ବୈକୁଣ୍ଠର ସ୍ଥାନେ। ଯୋଉଠି ବେଦମତୀ କନ୍ୟା ତପସ୍ୟା କରୁଥିଲା, ନୈମିଷ କୁଞ୍ଜେ ନୈମିଷ୍ୟା ଅରଣ୍ୟ ଅଛି, ଯୋଉ ବେଦମତୀ କନ୍ୟା ଯୋଉଠି ତପସ୍ୟା କରୁଥିଲା ସେଠି